ସତେ କି ମୋ ଭାଗ୍ୟ ହୋଇବା ସ୍ୱାମୀଙ୍କୁ ଯେ ମତେ।
କାନ୍ଦ ନା ଦେବୀ, ନୟନ ଯୁଗରୁ ସଦା ସର୍ବଦା ନଭୁଆ ଅଶ୍ରୁର ଧାର। ମୋ କଥା ରଖି ସ୍ଥିର ହୁଅ ଦେବୀ।
କିପରି ସ୍ଥିର ହେବି ଲୋ ତ୍ରିଜଟା?
ଦେବୀ।
କର୍ଣ୍ଣରେ ଶୁଣି ସ୍ୱାମୀଙ୍କର ଦୁର୍ଦଶା, କିପରି ସ୍ଥିର ହେବି?
ଦେବୀ, ନେତ୍ରରେ ଦେଖୁଛ ଦେବୀ ଲଙ୍କାର ଦୁର୍ଦଶା, କେଡ଼େ କେଡ଼େ ଦୈତ୍ୟ ହେଲେଣି ନିଧନ, ଏକାକୀ ବଞ୍ଚିଛି ସେ ପାପୀ ଦଶାନନ।
ତ୍ରିଜଟା।
ହଁ ଦେବୀ, ତାର ବି ମରଣ ବେଳ ପାଖେଇ ଆସିଲାଣି।
ବୁଝିପାରୁନି ତ୍ରିଜଟା, କାଲି ଜଣେ କଣ ହେବ ମୋ ସ୍ୱାମୀ ଦେବରଙ୍କର ଭାଗ୍ୟ।
ଭାଗ୍ୟ ଅଭାଗ୍ୟ ଘଟିବା ପୂର୍ବରୁ ତୁମେ ସ୍ଥିର କରିନିଅ ସୀତେ। ତୁମେ ଯଦି ମୋତେ ସ୍ୱାମୀ ରୂପରେ କରିବ,
ନା,
ତେବେ ମୁକ୍ତି ମିଳିପାରେ ତମ ସ୍ୱାମୀ ଦେବରଙ୍କୁ।
ଚୋରି କରି ଚୋରଙ୍କ ପରି ଦେଖୁଛୁ ବଞ୍ଚିବାକୁ ସାହସ ଯଦି ତୋର, ମୁକ୍ତ କରି ମତେ ପ୍ରଭୁଙ୍କର ପାଦେ ବସୁ ଶରଣ।
ଶରଣ ପଶିବ ଏ ତ୍ରିପୁର ବିଜୟୀ ଦଶାନନ, ପୁଣି ଗୋଟାଏ ସାମାନ୍ୟ ମାନବ ପାତ୍ରରେ।
ରେ ମୂର୍ଖ ରାବଣ, ଚୋରି କରି ଚୋରଙ୍କ ପରି ମୁକ୍ତ କରି ମତେ ପ୍ରଭୁଙ୍କ ପାଦେ ପଶୁଛୁ ଶରଣ। ରେ ମୂର୍ଖ ରାବଣ,
ଶରଣ ପଶିବ ଏ ସୃଷ୍ଟି ପ୍ରଳୟକାରୀ ଦଶାନନ।
ତୋର ଏଇ ମୂର୍ଖାମି ବୁଦ୍ଧି ଯୋଗୁ, ତୋର ଏଇ ମୂର୍ଖାମି ବୁଦ୍ଧି ଯୋଗୁ ମଲେ ତୋର ପୁତ୍ର ଆଉ ନାତି କଣ। ଏକାକୀ ବଞ୍ଚିଛୁ ଏଇ ଲଙ୍କା କୋଟକେ।
ତଥାପି ନ ଛାଡ଼ିବି ସେ ବେନି ଭ୍ରାତାଙ୍କୁ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କରିବି ସମର। ନନ୍ଦିନୀ ମୋହର ବଚନ। ଅନୁଭୂତି ଥାଏ ସେ।